ଆଘ ଯେନ୍ ଫଲ୍‌କେ ଲୋକ୍ ଛିକ୍ଲା ଛାର୍ ଭାବୁଥିଲେ, ସେ ଫଲ୍ ଆଏଜ୍ ଖପ୍ରାଖୋଲ ଅଞ୍ଚଳର ଲୋକମାନଙ୍କର ସିଘା ଜୀବିକା ସାଜିଛେ। ଝାରପତ୍ରା ଖେତ୍ ଖଲାଥି ତାର୍ ସୁକେ ବିନା ଖତ୍ ସାର୍ ଥି ଲସ୍ ଲସଉଥିବାର ବଢ଼ଲ୍ ଗଛ୍ ଇ ଘଡ଼ି ଅଞ୍ଚଳବାସୀକେ ସୁନାର ସନ୍ଧାନ ଦେଇଛେ। ଫି ବଛର ସେପ୍ଟେମ୍ବରନୁ ନଭେମ୍ବର ମାସ ଭିତରେ ବଢ଼ଲ୍ ତୁଲବାର ବତର ହେସି ଆର୍ ବଢ଼ଲ୍ ଘିନୁଆ ମିଲସି। ଅଞ୍ଚଳର ଲୋକମାନେ ସକାଲୁ ଝାରପତ୍ରାକେ ଯାଇକରି ବଢ଼ଲ୍ ଠୁଲାସନ୍ ଆର୍ କେଜି 20ନୁ 40 ଟଙ୍କା ତକ୍ ବିକ୍ରି କରସନ୍। ସବୁଠାନୁ ବଡ଼ କଥା ଯେ ଇ ଅଞ୍ଚଳ ଥି ମିଲୁଥିବାର ବଢ଼ଲ୍ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ନୟାଗଡ଼, ଆସିକା, ଯାଜପୁର ଆର୍ କୋଲକାତା ମାର୍କେଟକେ ପଠାଯାଏସି। ସେଠାନେ ଇତାର ଦାମ ହେଇଯାଏସି କିଲୋ 200 ଟଙ୍କା। ବଢ଼ଲ୍ ବିକାଥି ଅଞ୍ଚଳର ଲୋକମାନେ ନିଜର ମା ମାଏଟ୍ ଥି ରହିକରି ବଢ଼ଲ୍ ବିକିକରି ବନେ ଦୁଇ ପଇସା ରୋଜଗାର କରୁଛନ୍। ଏଭର କିଛି ଯୁବକ ଦାଦନ ଖଟି ଯିବାର ଛାଡ଼ିକରି ବଢ଼ଲ୍ ବେପାର ଥି ଲାଗିଛନ୍ ବୋଲି ବି କୁହାଯାଏସି। ଜ୍ଞାନୀ ଗୁଣୀମାନେ କହେସନ୍, ବଢ଼ଲ୍ ଥି ରହିଛେ ଭରପୁର ପ୍ରୋଟିନ୍, ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ, ଯେନ୍ଟାକି ଦିହିର୍ ଲାଗି ଖୁବ୍ ବନେ। ଇଥିର୍ କାଜେ ବଢ଼ଲର ମାର୍କେଟ ଖୁବ୍ ଜମୁଛେ ବୋଲି କୁହାଯାଏସି। ଇନର୍ କୃଷି ଅଧିକାରୀ କହେସନ୍, ଯଦି ବଢ଼ଲ ଚାଷକେ ବୈଜ୍ଞାନିକ ପଦ୍ଧତି କରାଯାଏତା ବଏଲେ ଖପ୍ରାଖୋଲ ଅଞ୍ଚଳ ଓଡ଼ିଶାର ଅର୍ଥନୈତିକ ମାନଚିତ୍ର ଥି ଗୁଟେ ନୂଆ ପହଚାନ ବନେଇ ପାରତା। ସବୁଆଡୁ ଠକାମା ବଏଲେ ବଢ଼ଲ ବେପାର ଏ ଘଡ଼ି ଅଞ୍ଚଳର ସମୃଦ୍ଧି ଲାଗି ଖୁବ୍ ସାଥ ଦେଉଛେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର୍ ନାଁ ମଦନ ମେହେର, ରେଙ୍ଗାଲି।
ସାର୍, ଆପଣ କାଣା ବ୍ୟବସାୟ କାଣା କରସନ୍?
ମୁଇଁ ତ ପ୍ରତ୍ୟେକ ସିଜନରେ ପ୍ରତ୍ୟେକ ବେପାର କରସି। ଏବେ ବଢ଼ଲ କାମ ଚାଲିଛେ।
ତ ବଢ଼ଲ ବିଷୟରେ କହିବେ, କେନ୍ତା କିଣାକୁଣି ଚାଲିଛେ ଏଥର, ଆୟ କେନ୍ତା ଅଛି, ଗତ ବର୍ଷ କେନ୍ତା ଆୟ ଥିଲା, କେତେ ବର୍ଷ ହେଲା ଏଇ କାମ କରୁଛନ୍ ଏଟା?
ମୋର୍ ବଢ଼ଲ ଘିନବାର କମ୍ ସେ କମ୍ 8ରୁ 9 ବର୍ଷ ହେଇଗଲା। ହେନ୍ତା ଠିକ୍ ବେନିଫିଟଟା ଠିକ୍ ରହୁଛେ ନା ବୋଲୁନ୍ ତ, ଲକ୍ଷାଧିକ ବି ବେନିଫିଟ୍ ରହୁଛେ।
ତ ଏଇ ଜିନିଷଟା କେନ୍ କେନ୍ ଅଞ୍ଚଳକେ ପଠଉଛନ୍ ଆପଣ ବଢ଼ଲଟା?
କଟକ, ଭୁବନେଶ୍ୱର, ବ୍ରହ୍ମପୁର, କୋଲକାତା, ପ୍ରାୟ ସେ ସାଇଡ଼୍କେ ସବୁଆଡ଼େ ଯାଉଛେ ଆଉ।
ତ ଏଠାନେ ଯେନ୍ ମାନେ କିଣି କିଣି କରି ସେମାନେ ବାହାର କେତେ କେତେ ଦୂରରୁ ଆସୁଛନ୍ ତମର୍ ନିକେ ବଢ଼ଲଟା ବିକବାର୍ ଲାଗି?
ଆମର୍ ଠାନ୍କେ ଆନୁଛନ୍ କମ୍ ସେ କମ୍ ତ 50-60 କିଲୋମିଟରରୁ ଚାଷୀମାନେ ଆନୁଛନ୍।
ସେମାନଙ୍କୁ ପୋଷଉଛେ? ସେମାନେ ଲାଭେ ରହୁଛନ୍?
ହଁ, ସେମାନେ ଲାଭ ରହୁଛନ୍। ଆଗେ ତ ପକେଇ ଦିଆ ହଉଥିଲା, ସେ ଜିନିଷଟା ଏବେ ବିକ୍ରି ହଉଛେ, ଲାଭ ସୁନିଶ୍ଚିତ ହେବା।
ତ ସେମାନେ ଯେନ୍ ଆସୁଛନ୍, ଆଣି ଆଣି କରି ଆସୁଛନ୍, ଗାଁ ଗାଁରୁ ଧରି ଧରି କରି ଆସୁଛନ୍ ସାଇକେଲରେ, ମୋଟର ସାଇକେଲରେ, ତ ସେମାନଙ୍କୁ ବି ଦୁଇ ପଇସା ଲାଭ ମିଲୁଛେ ନାଇଁ କେଁ?
ସେମାନକେ ବି ଲାଭ ମିଲୁଛି।
ତ ଆଗକୁ କାଣା ଭାବୁଛନ୍, ଏଇ ଜିନିଷଟା ଆରୁ ଆଗକେ ବଢ଼ବା କି କମବା ଭଳିଆ ଲାଗୁଛେ ଆପଣଙ୍କୁ?
ହଁ, ଏଇ ଜିନିଷ ତ ଚାଲିଛେ, ମାନେ ବଢ଼ି ଚାଲିଛେ, ଆଗକେ ବହୁତ ବଢ଼ବା।
ତ ଆପଣ ଏଇ ବଢ଼ଲ ସୀତାଫଳ ବିଜନେସଟା କରିକରି ଆପଣ ଏବେ ଖୁସି ଅଛନ୍ ନାଇଁ କେଁ?
ହଁ, ବହୁତ ଖୁସି ଅଛି।
ଆପଣଙ୍କର ପରିଚୟ ଟିକେ ଦେବେ, ନା କାଇନା ଆପଣଙ୍କର?
ଅଶ୍ୱିନୀ କୁମାର ସାହୁ।
କେନ୍ ଗାଁ?
ଗୁନସର।
ଆପଣ ସୀତାଫଳର ବିଜନେସ୍ କରୁଛନ୍, କେତେ ବର୍ଷ ହେଲାନ କରୁଛନ୍ ଏଇଟା?
4-5 ବର୍ଷ ହେଲାନ ଆଜ୍ଞା।
ତ ଏଥିରେ କେନ୍ତା କାଣା ଟିକେ କହିବ ବିଷୟରେ, କେନ୍ତା କରି ମାନେ କେନୁ ଆସୁଛେ ମାଲ ପତ୍ର, ମାନେ କେନିକେ ପଠଉଛନ୍?
ଚାଷୀମାନଙ୍କଟା ଆସିଛେ ନ, ଯାକାର ଲୋକର ଯେନ୍ ଜମି ଫମି ଖେତା ଖୁଦା ଅଛେ।
ଜଙ୍ଗଲେ ଅଛେ।
ଜଙ୍ଗଲେ ଅଛେ, ତାକରଟା ଆସୁଛେ ମାଲ।
ହଁ, ତ ରୋଜଗାର ଟିକେ ଠିକ୍ ହଉଛେ? ଆୟ?
ହଁ।
ଆୟ ଠିକ୍ ହଉଛେ?
ଠିକ୍ ଅଛି ଆଜ୍ଞା।
ତାପରେ ଏଥିରେ ଯେନ୍ ମାନେ ଆଣିକରି ଆସୁଛନ୍ ନିକେ, ସେମାନଙ୍କୁ ଦୁଇ ପଇସା ମିଲୁଛେ?
ହଁ, ସେମାନଙ୍କୁ ବି ଦୁଇ ପଇସା ମିଲୁଛେ, ଯେନ୍ ମାନେ ଆନିକିରି ଆସୁଛନ୍।
ଆସୁଛନ୍। ଏଟା କ୍ୟାରେଟ୍ କେତେ ଟଙ୍କା ଲେଖା ଏଇଟା, ମାନେ ପର କିଲୋ କେତେ ଟଙ୍କା ଲେଖା ତମେ ମାଲ କିଣୁଛ ଏଇଟା?
ପର କିଲୋ ନି ଆଜ୍ଞା, କ୍ୟାରେଟ୍ ହିସାବେ କିଣା ହଉଛେ।
କ୍ୟାରେଟ୍ ହିସାବେ କିଣା ହଉଛି। ଓକେ, ତ କେନ୍ କେନ୍ ଜାଗାକେ ପଠା ହଉଛି ଏଇଟା ମାଲ ମାନେ?
ସବୁଆଡ଼େ ଯାଉଛେ, କୋଲକାତା, ରାଞ୍ଚି, ଭୁବନେଶ୍ୱର, ଅନୁଗୁଳ, ସବୁଆଡ଼େ ଯାଉଛି।
ତ ଆଗକେ ବି ଧନ୍ଦା ଚାଲୁ ରହିବା ବୋଲିକି ଲାଗୁଛି ଆପଣଙ୍କୁ?
ଚାଲିଛେ ତ ଆଜ୍ଞା।
ଖପ୍ରାଖୋଲନୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।